ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ପଞ୍ଚାୟତ ଅଧୀନରେ ଥିବା ମାଟିଆଳପଡ଼ା କଲେଜକୁ ଗତକାଲି ଦୁଇ ଛାତ୍ର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ସେହି କଲେଜର ଛାତ୍ର ଏବଂ ଛାତ୍ରୀମାନେ ମୃତ ହୋଇଥିବା ଉମେଶଙ୍କ ପାଇଁ କ୍ୟାଲେଣ୍ଡର ଶୋଭାଯାତ୍ରା କରିବା ସହ ସରପଞ୍ଚଙ୍କ ପାଖରେ ଦାବି କରିଥିଲେ। ଦାବି ରଖିଛନ୍ତି, କଲେଜ ସାମ୍ନାରେ ହମ୍ପସ କରିବା ସହିତ ଦୁଇ ପରିବାରକୁ କ୍ଷତିପୂରଣ ଦିଆଯାଉ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେ ଆମ କଲେଜ 100 ମିଟର ଭିତରେ ନା ଗୋଟେ 1 କିଲୋମିଟର ଭିତରେ କୌଣସି ହମ୍ପସ ନାହିଁ। ଆମ କଲେଜ ଆରମ୍ଭରୁ ତିନିଟା ହମ୍ପସ କି ଚାରିଟା ହମ୍ପସ, ଶେଷରେ ଚାରିଟା କି ତିନିଟା ହମ୍ପସ ଦରକାର। ଆଉ ସେ ଆମର ଏଭଳି ଘଟଣା ଆଗରୁ ବି ମଧ୍ୟ ଘଟିଛି, କିନ୍ତୁ ସରକାର କିଛି ବି ଏମିତି ପଦକ୍ଷେପ ନେଇନାହିଁ। ଆମର ସାଙ୍ଗଟି ଜଣଙ୍କର କାଲି ଆକ୍ସିଡେଣ୍ଟ ହେଲା, ଆଜି ତାଙ୍କର ଡେଥ୍ ହେଇଗଲା। ଏ ପାଇଁ ଦାୟୀ କିଏ? ଆମ କଲେଜ ଦାୟୀ ହେବ ନା ସରକାର ଦାୟୀ ହେବ, ମୋତେ କୁହନ୍ତୁ।
ତ ଏ ନେଇ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କଲେଜ ଆରମ୍ଭରୁ ଚାରିଟା କି ପାଞ୍ଚଟା ହମ୍ପସ ହଉ, କଲେଜ ଶେଷରେ ଚାରିଟା କି ପାଞ୍ଚଟା ହମ୍ପସ ହଉ। ଆମର ହମ୍ପସ କଲେଜରୁ ଆମେ ଗୋଟେ ସୁରକ୍ଷିତ ସାଇକେଲ ନେଇକି ବାହାରି ପାରୁନୁ। ଯେକୌଣସି ଗାଡ଼ି ଆଉଛି, ଆମ ସାଇକେଲକୁ କୁଟୁଛି। କ'ଣ ପାଇଁ? ଆମେ ସାଇକେଲ କ'ଣ ଆଣିଥିଲୁ କ'ଣ ତାଙ୍କୁ କୁଟା ଖାଇବା ପାଇଁ? ଆମର ହମ୍ପସ ଦରକାର। ହମ୍ପସ ନହେଲେ ଆମେ ଏ ରାସ୍ତାରେ କାଲି ଫେର ଷ୍ଟ୍ରାଇକ୍ କରିଦେବୁ ବସିକି।
ଆମେ ଚାହୁଁଛୁ କି ହମ୍ପସ ହଉ, କାରଣ ଆକ୍ସିଡେଣ୍ଟ ଧୀରେ ଚଲେଇବେ ନା, କଲେଜ ପାଖରେ ହିଁ ଧୀରେ ଚଲେଇବେ ହମ୍ପସ ହେଲେ। ତ ଆମେ ଚାହୁଁଛୁ ହମ୍ପସ ହେବା ପାଇଁ। ଆଗର କଲେଜ ଆଗର ପାଞ୍ଚଟା କି ଛଅଟା ହମ୍ପସ ଆଉ ପଛରେ ପାଞ୍ଚଟା କି ଛଅଟା ହମ୍ପସ ଦରକାର। ଆଉ ଆମେ କଲେଜରୁ ଆସିଲା ବେଳକୁ ସାଇକେଲ ନେଇକି ବାହାରି ପାରୁନାହୁଁ।
ଘଟଣାଟା ଯେଉଁ ହେଇଛି, ଆମ କଲେଜର 1 କିଲୋମିଟର ଦୂରରୁ କୌଣସି ହମ୍ପସ ନାହିଁ। ଏଣୁ ସବୁଆଡ଼ୁ ହମ୍ପସ, ଏଣୁ ଗୋଟେ ହମ୍ପସ, ସେଣୁ କଲେଜର ଆରମ୍ଭରୁ ଗୋଟେ ହମ୍ପସ ଦରକାର ଆଉ ଶେଷରୁ ଗୋଟେ ହମ୍ପସ ଦରକାର। କଲେଜ ନାଁ ହେଉଛି କମଳା ଅର୍ଜୁନ ହାୟର ସେକେଣ୍ଡାରୀ ସ୍କୁଲ ଆଜ୍ଞା। ଆମ ପ୍ରିନ୍ସିପାଲଙ୍କ ନାଁ ହେଉଛି CM Muduli. ଷ୍ଟାଫ୍ ସବୁ ଅଛନ୍ତି। ଆଉ ତାଙ୍କ ନାଁ ହେଉଛି ଉମେଶ ଦାସ। ସେ +2 ସେକେଣ୍ଡ ଇୟର୍ ପଢ଼ୁଥିଲେ। ଡଗରପଡ଼ା। ବାପାଙ୍କ ନାଁ ଶମ୍ଭୁନାଥ ଦାସ।
ମୋ ନାଁ ସୁଶାନ୍ତ ମହାକୁଡ଼। ମୁଁ ଏଇ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ଅଧିଷ୍ଠିତ। ମୋରି ପଞ୍ଚାୟତର କମଳା ଅର୍ଜୁନ କଲେଜ, ଯେଉଁଠିକି ପଞ୍ଚାୟତ ଠାରୁ ମାତ୍ର 1 କିଲୋମିଟର ଦୂରରେ, କାଲି ଗୋଟେ ଦୁଃଖଦାୟକ ଘଟଣା ଘଟିଲା। ଦୁଇ ଜଣ କଲେଜ ପିଲାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଜଣଙ୍କର ଦେହାନ୍ତ ହେଇଗଲା, ଆଉ ଜଣେ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ କଲା, ସେ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ରହିଛି। ଯାହାର ଗାଡ଼ି, ତାକୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ। ତ ସେଇ ହିସାବରେ ଆମେ ଛୁଆଙ୍କର ଡିମାଣ୍ଡକୁ ମଧ୍ୟ ଗ୍ରହଣ କରୁଛୁ। ଯେହେତୁ ସେଇଟା ମେନ୍ ଗୋଟେ ବିଜି ରୋଡ଼ ହେଇଗଲାଣି, ତେଣୁ ସେ ରୋଡ଼ ଉପରେ ଆମେ PWD ଡିପାର୍ଟମେଣ୍ଟକୁ ମଧ୍ୟ କହିସାରିଲୁଣି ଯେ ଯଥାଶୀଘ୍ର ସେଠି ଦୁଇ ପଟରେ, କଲେଜର ଦୁଇ ପଟରେ ଦୁଇଟା ହମ୍ପସ ତିଆରି କରିବା ପାଇଁ। ଅବଶ୍ୟ ସେଇଟା ଗୋଟେ ବିଜି ରୋଡ଼ ହେଲାଣି, ବ୍ରାଞ୍ଚ ରୋଡ଼ ଗୁଡ଼ାକ ନେରୋ ଅଛି। ତେଣୁ ପିଲାମାନଙ୍କର କାଲି ଯେଉଁ ଆକ୍ସିଡେଣ୍ଟ ପିଲାମାନଙ୍କର ହେଲା, ତ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କଲେଜର ପିଲାମାନଙ୍କର ଦାବିକୁ ଆମେ ଗ୍ରହଣ କରୁଛୁ। ତ ସେଇ ହିସାବରେ ୟା ପରଠୁ ପିଲାମାନେ ବି ଟିକେ ସତର୍କ ହେବେ, ସେ ବାବଦରେ ପିଲାମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ନିଶ୍ଚିତ ଭାବରେ ତୁମେମାନେ ବି ଟିକେ ଯତ୍ନବାନ ହେଇକି ଚଳିବା ଦରକାର। ତ ଏଠି ଯେ ପିଲାଟି ଚାଲିଗଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଛାଡ଼ିଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। କଲେଜର ପିଲାମାନଙ୍କୁ ମଧ୍ୟ ଆମେ ତ କହିଛୁ ଯେ ତାଙ୍କ ପରିବାରକୁ ଯାଇକି ସମବେଦନା ଜଣାଇବା ପାଇଁ। ତ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଲା, ତା'ର ମାଲିକଙ୍କ ସହିତ ଏବେ ମୁଁ କଥା ହେଉଥିଲି। ଆପାତତଃ ଯେ ସେ ପିଲାର ଭରଣ ପୋଷଣ ତ ଆମେ କିଛି କରିପାରିବାନି, ଆପାତତଃ ଯେତିକି ସାହାଯ୍ୟ କରିବା କଥା ସେ ଗାଡ଼ିର ମାଲିକ ଯିଏ, ତାଙ୍କ ସହିତ ମୁଁ ବି କଥା ହେଇଛି। ତ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ସେ କରିବେ, ଏ କଥା ମଧ୍ୟ ତା ମାଲିକ ମୋ ସହିତ କଥା ହେଇସାରିଲେଣି। ଆଉ 2 ଦିନ ଭିତରେ ଆମେ ଦୁଇ ପଟରେ, କଲେଜର ଦୁଇ ସାଇଡ଼ରେ ହମ୍ପସ ତିଆରି କରିବା ପାଇଁ ଛୁଆମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ସେଇ ହିସାବରେ ଆମର PWDର ଜେଇ ଯିଏ ଅଛନ୍ତି ଶ୍ରୀ ସିଂ ବାବୁ, ତାଙ୍କ ସହିତ ମୁଁ ବି କଥା ହେଇଛି। ସେ କାଲି କିମ୍ବା ପହରଦିନ ସୁଦ୍ଧା ଏ କାମ, ଛୁଆଙ୍କର ଦାବି ପୂରଣ ହେଇଯିବ।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।